ଆରେ ଆରେ, ଇଏ କ'ଣ ହଉଛି? ଏ ଅଦିନିଆ ଝଡ଼ କୋଉଠି ଆସିଲା? ଏ ଏ!
सर्वमङ्गलमाङ्गल्ये शिवे सर्वार्थसाधिके शरण्ये
ମା, ମା, ତମେ ଆସିଗଲ, ଆସିଗଲ ତମେ।
सर्वमङ्गलमाङ्गल्ये।
କମିଆ, ଏବେ ଶେଷ ପରିକ୍ରମାର ଅଧା ବାକି ଅଛି ଡାର୍ଲିଂ। ଏ ଅଧାକ ସରିଗଲା ପରେ ସବୁଦିନ ପାଇଁ ତମେ ମୋର ଅଭିଜିତ୍ର।
ହେଲେ ଭାଇ, ହୋମକୁଣ୍ଡର ନିଆଁ ତ ଲିଭି ଯାଇଛି।
ହଉ, ଜଳୁନି ତ, ଜଳେଇଦବା। ମାଚିସ୍ ଦେ, ଦେ। ଆରେ, ହୋମ ଜଳୁନି କାହିଁକି ରେ? ଆଁ? 22, ଦି ତିନିଟା କାଠି ଏକାଥରେ ମାରିଦେବି, ଜଳିବୁନୁ, ଜଳି ଜଳି ରହିବୁ, ଜଳିବୁନୁ।
ଆରେ ଆରେ, ଏମିତି କେମିତି ହେଲା? କେମିତି ହଠାତ୍ ଏମିତି ଜଳିଲା କ'ଣ?
ମା, ମା, କବାଟ ଖୋଲ ମା।
ଆରେ ଇଏ ୟାର ହେଲା କ'ଣ ଇଏ? ହଁ, ଓ ସାଲି ସାଇବା କ'ଣ? ହଁ।
ଆରେ ମୂର୍ଖ ମଣିଷ, ଇଏ ମଙ୍ଗଳା ନୁହଁ, ଇଏ ହଉଛି ତୋ ମୃତ୍ୟୁ। ମା, ତମେ ଆସିଗଲ, ମା, ତମେ ଆସିଗଲ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
କ'ଣ କିଏ କ'ଣ ଇଏ ମଙ୍ଗଳା, ମା ମଙ୍ଗଳା ଇଏ ଶୁଣ, ଇଏ ମା ମଙ୍ଗଳା।
ଇଏ ହଉଛନ୍ତି ଦେବୀ ମା।
କ'ଣ ନାଇଁ, କ'ଣ କିଏ ଆଇଛନ୍ତି? ଦେବୀ ମା ଆଇଛନ୍ତି? ଇଏ ଦେବୀ ମା? ଏସବୁ କାହାଣୀରେ ହୁଏ, ତମର ସେ ଯୋଉ ଟିଭି ସିରିଏଲ ସେଠି, ଏଠି ଘଟଣା ନାହିଁ। ଏ ଏମାନେ କରିବ କ'ଣ? ଏମାନେ କ'ଣଟା ବିଗାଡ଼ିବ? ହେଁ। ଇଏ କ'ଣ ଏମିତି ହଉଛି? ଆରେ ଧର, ଇଏ ମାରି ପକେଇବ। ଇଏ ଡିଆଁ କୁଦା କଣ? ଧର ଏ। ଆଚ୍ଛା।
ଆରେ ବାह ମଲ୍ଲିକା, ତତେ ତ ଦୂରରୁ କେହି ବି ଦେଖିଲେ ଜାଣିପାରିବେନି ଯେ ତୁ ମଙ୍ଗଳା ନୁହଁ।
ଦୂରରୁ କ'ଣ ସମୁଦୁଣୀ, ମୁଁ ତ ଏତେ ପାଖରୁ ଦେଖୁଛି। ମଲ୍ଲିକା ତ ସାକ୍ଷାତ ଦେବୀ ମା ଭଳିଆ ଦେଖାଯାଉଛି। ହେଲେ ସମୁଦୁଣୀ, ତମେ ଥରୁଟିଏ ଭାବି ନିଅ, କାହିଁ କହିଲ, ଆମେ ମା ମଙ୍ଗଳାଙ୍କ ନାଁରେ ଯାହା ସବୁ କରୁଛନ୍ତି ସେସବୁ ଘୋର ପାପ। ମା ମଙ୍ଗଳା ଆମକୁ କେବେ ବି ଛାଡ଼ିବେନି ସମୁଦୁଣୀ।
ତାହେଲେ ମୁଁ ହାତ ଯୋଡ଼ି ମାଙ୍କୁ ମିନତି କରୁଛି, ମା, ଏ ଦୁହିଁଙ୍କର ପାପ ମୋ ମୁଣ୍ଡ ଉପରେ ଲଦିଦବ। ମା, ଏ ଦୁହିଁଙ୍କର କଲା କର୍ମର ଦଣ୍ଡ ମୁଁ ଭୋଗିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବେ ଠିକ୍ ଅଛି ତ ସମୁଦୁଣୀ?
ମା, ବହୁତ ଡେରି ହେଇଗଲାଣି, ଦିନ ସରି ରାତି ହେବାକୁ ବସିଲାଣି। ବାହାରେ ଭକ୍ତମାନେ ଆଉ ବେଶୀ ସମୟ ଅପେକ୍ଷା କରିବେନି।
ସମୁଦୁଣୀ, ତମେ ଏବେ ବାହାରକୁ ଯାଅ।
ତୋ ସୁନ୍ଦର ଚେହେରାର ଖିଆଲ ରଖିବୁ ମଲ୍ଲିକା।
ମୋ ମହଲରୁ, ମୋ ପୁଅ ଶ୍ରୀଚରଣ ନନ୍ଦ ଜୀବନରୁ ତୋ ମଙ୍ଗଳାକୁ ଏବେ ବାହାରକୁ ଯିବା ପାଇଁ ଆଉ କେହି ବି ଅଟକେଇ ପାରିବେନି। ଆଜି ତୁ ବି ଦେଖିବୁ, କାହିଁକି ନା ଏସବୁ ତାମସା ତୋରି ଆଖି ସାମ୍ନାରେ ହିଁ ହବ।
ଏ ଗାଡ଼ି ଆଗକୁ ଯାଉନି କ'ଣ ପାଇଁ? କ'ଣ ହଉଛି? ଷ୍ଟାର୍ଟ ତ ଯା ବେ, ଯା, ଆଗକୁ ଯା। ପ୍ରଭୁ, ଏ ତ ସତରେ ଦେବୀ ମା ବାହାରିଲା। ମାନେ ଏକୁଟିଆ ମୋର ଏତେ ବଡ଼ ପାୱାରଫୁଲ ଗାଡ଼ିକି ଅଟକେଇ ଦେଇଛି।
ହେ ମା ମଙ୍ଗଳା, ଆଜି ମଙ୍ଗଳା ଶରୀରକୁ ତମର ରୁଦ୍ର ରୂପ ପ୍ରବେଶ କରିଛି। ତମେ ହଉଛ ସାରା ସଂସାରର ମା, ଆମର ବି ମା। ସେଇଥିପାଇଁ ତମେ ମତେ ଆଉ ମଙ୍ଗଳାକୁ ରକ୍ଷା କରିବାକୁ ଚାହୁଁଛ। ମୁଁ ଜାଣିଛି ସେ ଅଭିଜିତଟା ଗୋଟେ ବହୁତ ବଡ଼ ପାପୀ, ତୁ ତାକୁ କେବେ ବି ଛାଡ଼ିବୁନି। ହେଲେ ମା, ତମ ମାଧ୍ୟମରେ ଆଜି ଯାହା କିଛି ବି ହବ ସେସବୁ ମୋ ଭଉଣୀ ହାତରେ ହବ। ହେଲେ ମା, ମୁଁ ମୋ ଭଉଣୀ ହାତରେ କେବେ କିଛି ବି ଭୁଲ କାମ ହବାକୁ ଦେବିନି, କୌଣସି ପରିସ୍ଥିତିରେ ବି ନୁହଁ।
ପ୍ରଭୁ, ଏ ତ ସତରେ ଦେବୀ ମା ବାହାରିଲା। ମାନେ ଏକୁଟିଆ ମୋର ଏତେ ବଡ଼ ପାୱାରଫୁଲ ଗାଡ଼ିକି ଅଟକେଇ ଦେଇଛି। ଏ ଅଭିଜିତ ରେ, ଆରେ ଖାଲି ଭାବେ, ମାନେ ତୁ ଆ ପୁଡ଼ରେ ପଡ଼ିଗଲୁ, ମାନେ ତୋର କି ଅବସ୍ଥା କରିବ ପୁରା।